ହ୍ୟାଲୋ ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ କିପରି ପ୍ରସ୍ତୁତ କରିବା ରୁଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ଡେଲି ଡେଲି ରୁଟି ପ୍ରସ୍ତୁତ କରୁଥିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏକାବେଳେ ମୁଁ 20ରୁ 22 ପଟ ପାଖାପାଖି ରୁଟିକୁ ବେଲିକି ପ୍ରଥମେ ଏମିତି ଥୋଇ ନେଇଛି। ବଢ଼ିଆ ସେ ମଧ୍ୟ ରୁଟି ପ୍ରସ୍ତୁତ ହୋଇପାରିବ ଯଦି ଆମେ ଆଗୁଆ ବେଲିକି ଏମିତି ଥୋଇବା, କିଛି ବି ପ୍ରୋବ୍ଲେମ୍ ନାହିଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ରୁଟିକୁ ପ୍ରଥମେ ବେଲିକି ରଖିନେଇଥିଲି। ପ୍ରଥମେ ଅଟାକୁ ଚକୁଟି ନେଇଥିଲି, ଲୁଣ ଆଉ ପାଣି ଦେଇ ଭଲ ଭାବରେ ଚକୁଟି ନେଇଥିଲି। ଅଧଘଣ୍ଟା ଛାଡ଼ିକି ଯଦି ରୁଟି ପ୍ରସ୍ତୁତ କରିବା, ତେବେ ବହୁତ ବଢ଼ିଆ ସେ ରୁଟି ପ୍ରସ୍ତୁତ ହେବ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଅଟାକୁ ଚକୁଟିକି ଲୁଣ ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଅଟାକୁ ଚକୁଟିକି ବେଲି ନେଇଥିଲି ସାଙ୍ଗେ ସାଙ୍ଗେ। ଯେହେତୁ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ପ୍ରଥମେ ତାୱାକୁ ଭଲ ଭାବରେ ଗରମ କରିକି ଗୋଟେ ରୁଟି ପକାଇଥିଲି। ରୁଟି ଗୋଟେ ସାଇଡ଼ରୁ ଭଲ ଭାବରେ ହେଲା ପରେ ଏହିପରି ଭାବରେ ଏମିତି ଏପଟ ସେପଟ କରି ଲଉଟେଇକି ଅନ୍ୟ ଏକ ରୁଟି ପକାଇ ଦେଇଛି। ଏହିପରି ଭାବରେ 7ରୁ 8ଟି ପାଖାପାଖି ରୁଟି ମୁଁ ପ୍ରସ୍ତୁତ କରି ନେଇଛି ବା ପକାଇ ନେଇଛି। ଅତି ବେଶୀରେ ଲୋକମାନେ 2ରୁ 3 ପଟ ରୁଟି ପ୍ରଥମେ ଏହିପରି ଭାବରେ ତାୱାରେ ସେକିଲା ପରେ ପଛରେ ଏମିତି ସେକିଥାନ୍ତି, କିନ୍ତୁ ମୁଁ ଏକାବେଳେ 7ରୁ 8ଟି ରୁଟିକୁ ଭଲ ଭାବରେ ସେକି ନେଇଥିଲି। ଏହାପରେ ତାୱାକୁ ଅନ୍ୟ ଏକ ଚୁଲା ଉପରକୁ ଥୋଇ ଦେଇଛି, ସେଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିଦେଇଛି। ଏହାପରେ ଦେଖନ୍ତୁ, ମୁଁ କେଉଁପରି ଭାବରେ ଓଲଟେଇ ନେଲି। ସଭା ତଳେ ଥିବା ରୁଟିକୁ ପ୍ରଥମେ ନେଇ ଆସିଛି, ଆଣିକି ଏହିପରି ଭାବରେ ସେକି ନେଇଛି। ଆଉ ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ଭାବରେ ରୁଟି ପ୍ରସ୍ତୁତ ହୋଇପାରିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଗୋଟେ ରୁଟି ସେକିଲା ପରେ ଅନ୍ୟ ରୁଟିକୁ ମଧ୍ୟ ଏହିପରି ଭାବରେ ଓଲଟେଇ ନେଇଥିଲି। ସବା ତଳ ରୁଟିକୁ ଆଣି ମୁଁ ପ୍ରଥମେ ସେକି ନେଇଥିଲି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ 7ରୁ 8ଟି ରୁଟିକୁ ଏକା ବେଳେ ଆମେ ସେକିପାରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସବା ତଳ ରୁଟିକୁ ମୁଁ ନେଇ ଆସିଛି ସେକିବା ପାଇଁ ଆଉ ବହୁତ ବଢ଼ିଆ ସେ ଫୁଲୁଛି ମଧ୍ୟ। କିନ୍ତୁ ଯଦି ଅଧଘଣ୍ଟା ପାଖାପାଖି ରୁଟି ବା ଅଟା ଚକୁଟିଲା ପରେ ଆମେ ରଖିବା, ଆହୁରି ବହୁତ ବଢ଼ିଆ ସେ ମଧ୍ୟ ଫୁଲିବ। କିନ୍ତୁ ଏମିତିରେ ବି ବହୁତ ବଢ଼ିଆ ସେ ଫୁଲୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ମୁଁ ବହୁତ ଜଲ୍ଦି କାଟି ନେଉଛି, କିନ୍ତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓକୁ କାଟି କାଟିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏକାବେଳେ 7ରୁ 8ଟି ରୁଟିକୁ ସେକିକି ଯଦି ଆମେ ଏମିତି ସେକିବା, ଭାବିବେ କି ଫୁଲିବ କି ନାହିଁ, କିନ୍ତୁ ଆଦୌ ଡରିବାର ନାହିଁ, ନିଶ୍ଚିନ୍ତ ଭାବରେ ରୁଟି ଫୁଲିବ। ଆଉ ଯଦି ଜଣେ ଲୋକ ଏକାବେଳେ 20ରୁ 22 ପଟ ରୁଟି କରୁଛନ୍ତି, ତେବେ ନିହାତି ଭାବେ ବ୍ୟସ୍ତ ଲାଗୁଥିବ ଆଉ ସବୁବେଳେ ବି ଇଚ୍ଛା ହେଉନଥିବ କରିବା ପାଇଁ। କିନ୍ତୁ ଏହିପରି ଭାବରେ ଆଗେ ବେଲିକି ରଖିନେବା ଆଉ 7ରୁ 8 ପଟ ରୁଟି ଏକାବେଳେ ସେକିକି ମଧ୍ୟ ଆପଣମାନେ ନେଇପାରିବେ। ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇପାରିବ। ଆଉ ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ନିହାତି ଭାବରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏକାବେଳେ 20ରୁ 22 ପଟ ରୁଟି ମୁଁ ଏହିପରି ଭାବରେ ପ୍ରସ୍ତୁତ କରି ନେଇଛି। 8 8ଟା ରୁଟି କରିକି ମୁଁ ଏକାବେଳେ ସେକି ନେଇଛି, ଖୁବ୍ କମ୍ ସମୟରେ ଆଉ ସହଜ ଉପରେ ପ୍ରସ୍ତୁତ ହୋଇଗଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରୁଟିର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।